ନମସ୍କାର। ଆଜିର ଏହି ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ବିନା କୌଣସି ଡେରିରେ ଆସନ୍ତୁ ସିଧାସଳଖ ଆରମ୍ଭ କରିବା ଆମର ଆଲୋଚନା। ଆଜି ଆମେ ମଧ୍ୟପ୍ରଦେଶର ନରସିଂହପୁର କଲୋନୀର ଏକ ଏମିତି ରହସ୍ୟ ଉପର ପର୍ଦ୍ଦା ଉଠାଇବାକୁ ଯାଉଛୁ, ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଅନେକ ଲୋକ ଭାବୁଥିଲେ ଏହା କେବଳ ଗୋଟିଏ ଗୁଜବ ବା ସହରୀ କିମ୍ବଦନ୍ତୀ, କିନ୍ତୁ ପ୍ରକୃତରେ ଏହା ପଛରେ ଏକ ଅତି ଭୟଙ୍କର ଏବଂ ରକ୍ତହୀନ ସତ୍ୟ ଲୁଚି ରହିଥିଲା।
ସେହି ସମୟରେ ପୋଲିସ ପୂରା ଅନ୍ଧାରରେ ଥିଲା। କିନ୍ତୁ ସବୁ ମୃତ୍ୟୁ ଭିତରେ ଗୋଟିଏ ଭୟଙ୍କର ସମାନତା ଥିଲା। ମରିବା ପୂର୍ବରୁ ପ୍ରତ୍ୟେକ ଶିକାର ନିଶ୍ଚିତ ଭାବରେ ପଛକୁ ବୁଲି ଚାହିଁଥିଲା। ମାନେ ଟିକେ ଭାବନ୍ତୁ, ଏହି ଗୋଟିଏ ଛୋଟ ପ୍ୟାଟର୍ନ ହିଁ ଆମକୁ ଏହି ଗଭୀର ରହସ୍ୟ ଭିତରକୁ ଟାଣି ନେଉଛି। ଆସନ୍ତୁ ଦେଖିବା କ'ଣ ଥିଲା ଏହା ପଛର କାହାଣୀ।
ଭାଗ 1, ଭୟଙ୍କର ଆରମ୍ଭ, ଦେଢ଼ଫୁଟିଆର ରହସ୍ୟ।
ଏହି ରହସ୍ୟର ମୂଳରେ ଅଛନ୍ତି ଆମର କ୍ରାଇମ୍ ଜର୍ଣ୍ଣାଲିଷ୍ଟ ବା ଅପରାଧ ସାମ୍ବାଦିକ ରାଘବ। ସେ ଆଦୌ ଅନ୍ଧବିଶ୍ୱାସୀ ନଥିଲେ, କିନ୍ତୁ ତାଙ୍କ ସମ୍ପୃକ୍ତି ପୂର୍ବରୁ ସେଠାରେ ତିନୋଟି ମୃତ୍ୟୁ ହୋଇସାରିଥିଲା। ହଁ, ପୁରା ତିନୋଟି ସମ୍ପୂର୍ଣ୍ଣ ଅବ୍ୟାଖ୍ୟାର ମୃତ୍ୟୁ। ଘଟଣାସ୍ଥଳରେ କେହି କିଛି ଦେଖିନଥିଲା କିମ୍ବା କୌଣସି ଅସ୍ତ୍ରଶସ୍ତ୍ରର ଚିହ୍ନ ନଥିଲା। କେବଳ ଏତିକି ଜଣାଥିଲା ଯେ ମୃତ୍ୟୁ ପୂର୍ବରୁ ସମସ୍ତେ ଗୋଟିଏ ଛୋଟ ପିଲାର ସ୍ୱର ଶୁଣିଥିଲେ। ପୋଲିସର ମୁଣ୍ଡ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା।
ତାପରେ ପୁଲିସ ରାଘବଙ୍କୁ ଏକ ସିସିଟିଭି ଫୁଟେଜ୍ ଦେଖାଇଲା। ଏହି ଟାଇମ୍ଲାଇନ୍କୁ ଟିକେ ଧ୍ୟାନ ଦିଅନ୍ତୁ। ରାତି ଠିକ୍ 2:17। ଜଣେ ଲୋକ ଖାଲି ରାସ୍ତାରେ ଏକୁଟିଆ ଚାଲି ଚାଲି ଯାଉଛି। କିଛି ସେକେଣ୍ଡ ପରେ ସେ ହଠାତ୍ ଅଟକି ଯାଉଛି ଆଉ କିଛି ଶୁଣିଲା ପରି ପଛକୁ ବୁଲି ଚାହୁଁଛି। ତାପରେ ମାତ୍ର କିଛି ମୁହୂର୍ତ୍ତ ଭିତରେ ଏକ ଅଦୃଶ୍ୟ ଶକ୍ତି ସିଧା ତାର କାନ୍ଧ ଉପରକୁ ଡେଇଁ ପଡ଼ୁଛି ଆଉ କ୍ୟାମେରା ସମ୍ପୂର୍ଣ୍ଣ ବ୍ଲାଙ୍କ। ଆକ୍ରମଣକାରୀ କିଏ, କୁଆଡ଼ୁ ଆସିଲା, କାହାକୁ କିଛି ବି ଜଣାନଥିଲା।
ଭାଗ 2, ସାମ୍ବାଦିକଙ୍କର ଡାଏରୀ, ଅନୁସନ୍ଧାନର ଆରମ୍ଭ।
ଅନୁସନ୍ଧାନ କରୁ କରୁ ରାଘବଙ୍କର ଭେଟ ହୁଏ ସକିଲା ଅପାର ନାମକ ଜଣେ ମହିଳାଙ୍କ ସହ, ଆଉ ସେ ହିଁ ଏହି ଆକ୍ରମଣକାରୀର ପରିଚୟ ଦିଅନ୍ତି। ତାର ନାଁ ଥିଲା ଦେଢ଼ଫୁଟିଆ। ପ୍ରକୃତରେ ଏହା ଏକ 1.5 ଫୁଟ ଉଚ୍ଚତାର ଅଧାଜଳା ଜିନ୍ନର ପିଲା, କିନ୍ତୁ ଆକାରରେ ନୁହେଁ, ତାର ବଳ ଦେଖନ୍ତୁ। ତାର ଶାରୀରିକ ଶକ୍ତି ଜଣେ ସାଧାରଣ ମଣିଷଠାରୁ 100 ଗୁଣ ଅଧିକ ଥିଲା। ଏହି ସୂଚନାଟା ବହୁତ ଜରୁରୀ, କାରଣ ଏଠି କୌଣସି ସାଧାରଣ ଅପରାଧୀ ସହ ନୁହେଁ, ବରଂ ଏକ ଭୟଙ୍କର ଅଲୌକିକ ସତ୍ତା ସହ ଲଢ଼େଇ ହେବାକୁ ଯାଉଥିଲା।
ତାର ବର୍ଣ୍ଣନା କେମିତି ଥିଲା ଜାଣିଛନ୍ତି? ଆଖି ପୂରା କଳା, ପୁତୁଳି ବୋଲି କିଛି ନଥାଏ। ମୁହଁଟି ଅଧା ଜଳା, ଶରୀର ବଙ୍କାଟଙ୍କା, ପାଦ ଓଲଟା ଏବଂ ହାତ ଆବଶ୍ୟକତାଠାରୁ ବହୁତ ଲମ୍ବା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସେ ଖାଦ୍ୟ ହିସାବରେ କେବଳ ମଣିଷର ଛାଇ ବା ପରଛାଇ ଖାଇ ବଞ୍ଚେ। ସତରେ ଭୟଙ୍କର ନୁହେଁ କି? ତଥାପି ତାର ଗୋଟିଏ ବଡ଼ ଦୁର୍ବଳତା ଥିଲା। ସେ ଲୁହାକୁ ବହୁତ ଭୟ କରେ। ଏହି ଗୋଟିଏ କଥାକୁ ମନେ ରଖନ୍ତୁ, କାରଣ ଆଗକୁ ଏହା ଜୀବନ ରକ୍ଷାକାରୀ ସାବ୍ୟସ୍ତ ହେବ।
ଭାଗ 3, ଶିକାର କରିବାର ପଦ୍ଧତି ଏବଂ ନିୟମ।
ଦେଢ଼ଫୁଟିଆକୁ ଶିକାର କରିବାର ନିଜସ୍ୱ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅଛି। ପ୍ରଥମେ ସେ କୌଣସି ପରିଚିତ ଲୋକ କିମ୍ବା ଛୋଟ ପିଲାର ସ୍ୱରରେ ପଛରୁ ଭାଇଆ ବୋଲି ଡାକେ। ତାପରେ ସେ ଅପେକ୍ଷା କରେ କେତେବେଳେ ଲୋକଟି ପଛକୁ ବୁଲି ଚାହିଁବ ଏବଂ ଯେମିତି ଲୋକଟି ପଛକୁ ବୁଲେ, ବାସ୍, ସେ ପ୍ରବଳ ବେଗରେ ସିଧା ତାର ଛାତି ଉପରକୁ ଡେଇଁ ପଡ଼େ। ଶେଷରେ ସେ ଶିକାରର ଛାଇକୁ ଶରୀରରୁ ଅଲଗା କରି ଖାଇଯାଏ ଏବଂ ଯାହାର ଛାଇ ଥରେ ଚାଲିଗଲା, ସେ ଭିତରୁ ଭିତରୁ ଧୀରେ ଧୀରେ ଶେଷ ହୋଇଯାଏ। ଏକଦମ ନିର୍ମମ।
ଏବେ ରାଘବଙ୍କ କଥା ଦେଖନ୍ତୁ। ଅନୁସନ୍ଧାନ କରୁ କରୁ ସେ ନିଜେ ଏହାର ଶିକାର ହୋଇଗଲେ। ରାତି ପ୍ରାୟ 2ଟା ହେବ। ସେ ଏକୁଟିଆ ଥିଲେ ଆଉ ତାଙ୍କୁ ସେହି ସମାନ ଭାଇଆ ଡାକ ଶୁଭିଲା। ରିଫ୍ଲେକ୍ସ ଆକ୍ସନରେ ସେ ପଛକୁ ବୁଲି ଚାହିଁଲେ ଏବଂ ଦେଢ଼ ଫୁଟିଆ ସିଧା ଆକ୍ରମଣ କଲା। ସୌଭାଗ୍ୟବଶତଃ ତାଙ୍କର ସକିଲା ଆପାଙ୍କ କଥା ମନେ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ପକେଟରୁ ଲୁହା ଚାବି କାଢ଼ି ତା ଉପରେ ବାଢ଼ିଲେ। ଲୁହାର ସ୍ପର୍ଶରେ ଜିନ୍ ପଛକୁ ତ ହଟିଗଲା, କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେହି ଅଳ୍ପ ସମୟ ଭିତରେ ରାଘବଙ୍କର ଛାଇ ଚୋରି ହୋଇସାରିଥିଲା।
ଭାଗ 4, ଭୟ ପଛର ଷଡ଼ଯନ୍ତ୍ର, କଲୋନୀର ସତ୍ୟତା।
ବାସ୍ତବରେ ଏହା କେବଳ ଏକ ଅଲୌକିକ ସମସ୍ୟା ନଥିଲା। ଏହା ପଛରେ ମଣିଷର ଲୋଭ ଏବଂ ଏକ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଥିଲା। ଏହି ଟେବୁଲକୁ ଦେଖନ୍ତୁ। ପ୍ରଥମେ ଜଣେ ବିଲ୍ଡର, ଯିଏ କଲୋନୀରେ ଆତଙ୍କ ଖେଳାଇ ଜମିକୁ ଶାଗମାଛ ଦରରେ କିଣିବାକୁ ଚାହୁଁଥିଲା। ଦ୍ୱିତୀୟରେ ଜଣେ ତାନ୍ତ୍ରିକ, ଯିଏ ପଇସା ଏବଂ କଳାଯାଦୁର ଶକ୍ତି ପାଇ ଏହି ଜିନ୍କୁ ଡାକିଥିଲା। ଆଉ ତୃତୀୟରେ ନିଜେ ଦେଢ଼ଫୁଟିଆ, ଯିଏ କେବଳ ତାନ୍ତ୍ରିକର ନିର୍ଦ୍ଦେଶ ମାନୁନଥିଲା, ବରଂ ନିଜ ପାଇଁ ଏକ ସ୍ଥାୟୀ ଶରୀର ଖୋଜୁଥିଲା। ଏକ ଭୟଙ୍କର ଅସାଧୁ ମେଣ୍ଟ।
ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ରାଘବଙ୍କ ଉପରେ ହୋଇଥିବା ଆକ୍ରମଣ କୌଣସି ଦୁର୍ଘଟଣା ନଥିଲା। ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଇଥିଲା। କାହିଁକି ଜାଣିଛନ୍ତି? କାରଣ ସେ ଜଣେ ସାମ୍ବାଦିକ ଥିଲେ। ଯଦି ସେ ଏହି ଆତଙ୍କ ବିଷୟରେ ଖବରକାଗଜରେ ଛାପିବେ, ତାହେଲେ ପୁରା ସହରରେ ଭୟ ଖେଳିଯିବ ଏବଂ ଲୋକେ ଜଲ୍ଦି କଲୋନୀ ଖାଲି କରିଦେବେ। ମାନେ ରାଘବଙ୍କ ପେସା ହିଁ ତାଙ୍କ ପାଇଁ କାଳ ସାଜିଥିଲା।
ଭାଗ 5,
ଛାଇ ଚୋରି ଓ ନିୟନ୍ତ୍ରଣ, ଶରୀର ଉପରେ କବ୍ଜା।
ଏବେ ପ୍ରଶ୍ନ ଉଠୁଛି, ଛାଇ ଚାଲିଗଲେ ପ୍ରକୃତରେ କ'ଣ ହୁଏ? ବାମ ପାଖରେ ଥିବା ପୂର୍ବର ନର୍ମାଲ ରାଘବ ଏବଂ ଡାହାଣ ପାଖରେ ଥିବା ପରିବର୍ତ୍ତିତ ରାଘବଙ୍କୁ ଟିକେ ତୁଳନା କରନ୍ତୁ। ତାଙ୍କର ସ୍ୱର ପୂରା ଫାଟିଯାଇଥିଲା। ଶରୀରରୁ କବରସ୍ଥାନ ଭଳି ପଚା ଗନ୍ଧ ଆସୁଥିଲା। ଆହୁରି ଭୟଙ୍କର କଥା ହେଲା, କାଚରେ ବିଧା ମାରିଲେ ବି ତାଙ୍କ ହାତରୁ ରକ୍ତ ବାହାରୁ ନଥିଲା। ଆଉ ଭଙ୍ଗା କାଚରେ ତାଙ୍କ ନିଜ ମୁହଁ ବଦଳରେ ସେଇ ଦେଢ଼ ଫୁଟିଆର ମୁହଁ ଦେଖାଯାଉଥିଲା। ସିଧା କଥାରେ କହିଲେ, ଜିନ୍ନଟି ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ରୂପେ ହାଇଜାକ୍ କରିନେଉଥିଲା।
ସଖିଲା ଆପାଙ୍କର ଗୋଟିଏ କଥା ଏଠାରେ ଏକଦମ ସତ୍ ସାବ୍ୟସ୍ତ ହେଉଥିଲା। ସେ କେବଳ ଶିକାର କରେ ନାହିଁ, ସେ ରହିବା ପାଇଁ ଗୋଟିଏ ଶରୀର ଖୋଜେ ଏବଂ ବର୍ତ୍ତମାନ ତୁମେ ତାର ପରବର୍ତ୍ତୀ ଘର। ଏହି ମୁହୂର୍ତ୍ତରେ ପୂରା କାହାଣୀ ବଦଳିଗଲା। ଏବେ ଏହା ଆଉ କୌଣସି ଅନୁସନ୍ଧାନ ହୋଇ ରହିନଥିଲା। ଏହା ଥିଲା ରାଘବଙ୍କର ନିଜ ଅସ୍ତିତ୍ୱ ଏବଂ ଜୀବନ ବଞ୍ଚାଇବାରେ ଏକ ଜୀବନ ମରଣ ଲଢ଼େଇ।
ଭାଗ 6, ନିଆଁ, ବଳିଦାନ ଓ ଅନ୍ତ, ଅସମାପ୍ତ କାହାଣୀ।
ଏହି କାହାଣୀର ଶେଷ ଲଢ଼ାଇ ହେଲା ସହର ବାହାରେ ଥିବା ଏକ ପରିତ୍ୟକ୍ତ ଚମଡ଼ା ଫ୍ୟାକ୍ଟ୍ରିରେ। ଲୋକକଥା ଅନୁଯାୟୀ ଜିନ୍ନମାନେ ଧୂଆଁବିହୀନ ନିଆଁରୁ ଜନ୍ମ ନେଇଥାନ୍ତି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ପାଇଁ ନିଆଁରେ ହିଁ ଜାଳିବାକୁ ପଡ଼ିବ। ନିଆଁ ହିଁ ତାଙ୍କର ସୃଷ୍ଟି ଏବଂ ନିଆଁ ହିଁ ତାଙ୍କର ବିନାଶ। ଏହାକୁ ଆଧାର କରି ରାଘବଙ୍କ ପାଖରେ କେବଳ ଗୋଟିଏ ହିଁ ରାସ୍ତା ବଞ୍ଚିଥିଲା।
ସେହି ଫ୍ୟାକ୍ଟ୍ରିର ଜଳୁଥିବା କୁଣ୍ଡ ପାଖରେ ରାଘବ, ତାନ୍ତ୍ରିକ ଏବଂ ବିଲ୍ଡରଙ୍କ ସାମ୍ନାସାମ୍ନି ହେଲେ। ଠିକ୍ ସେହି ସମୟରେ ରାଘବଙ୍କ ଶରୀର ଭିତରେ ଥିବା ଜିନ୍ ସ୍ୱାଧୀନ ହେବା ପାଇଁ ବିଦ୍ରୋହ କଲା ଏବଂ ତାନ୍ତ୍ରିକ ଉପରେ ଆକ୍ରମଣ କଲା। ଏହି ସୁଯୋଗ ନେଇ ରାଘବ ନିଜର ଶେଷ ମାନବୀୟ ଇଚ୍ଛାଶକ୍ତି ଖଟାଇ ନିଜ ଶରୀରକୁ ଏକ ମୋଟା ଲୁହା ଶିକୁଡ଼ିରେ ବାନ୍ଧିଦେଲେ, ଯାହାଦ୍ୱାରା ଜିନ୍ ଆଉ ଖସିପାରିବ ନାହିଁ। ଆଉ ତାପରେ ନିଜ ସହିତ ସେହି ଜିନ୍କୁ ମାରିବା ପାଇଁ ସେ ସିଧା ସେହି ଜଳୁଥିବା ଏସିଡ୍ କୁଣ୍ଡ ଭିତରକୁ ଡେଇଁ ପଡ଼ିଲେ। ଏକ ହୃଦୟ ବିଦାରକ କିନ୍ତୁ ସର୍ବୋଚ୍ଚ ବଳିଦାନ।
ସବୁବେଳେ ଯେମିତି ହୁଏ, ପୋଲିସ ଏହି ଘଟଣାକୁ ଗୋଟିଏ ଗ୍ୟାସ୍ ଲିକ୍ ଦୁର୍ଘଟଣା ବୋଲି କହି ଫାଇଲ୍ ବନ୍ଦ କରିଦେଲା। କିନ୍ତୁ ସତ କ'ଣ ଲୁଚି ରହେ। କିଛି ମାସ ପରେ ସେହି କଲୋନୀର ଜଣେ ନୂଆ ଚୌକିଦାରକୁ ରାତି ଅନ୍ଧାରରେ ସେହି ପିଲାର ସ୍ୱର ଶୁଭିଲା, "ଭାଇୟା।" କେହି କିଛି ଦେଖିନଥିଲେ ବି ସିସିଟିଭି ଫୁଟେଜରେ ପୁଣି ସେହି ଦେଢ଼ ଫୁଟର ପରଛାଇ ନଜର ଆସିଥିଲା। ରାଘବ ତ ନିଜ ଜୀବନ ଦେଇଦେଲେ, କିନ୍ତୁ ସେ ଜଳିବା ସମୟରେ ଧୂଆଁ ହୋଇ ବାହାରି ଯାଇଥିବା ସେଇ ଦେଢ଼ଫୁଟିଆ ହୁଏତ ଏବେ ବି ସେଠି ଘୂରି ବୁଲୁଛି।
ଏହି ଆଲୋଚନାର ଶେଷରେ ଆମକୁ ଗୋଟିଏ ପ୍ରଶ୍ନ ନିଶ୍ଚୟ ବ୍ୟଥିତ କରେ। ଟିକେ କଳ୍ପନା କରନ୍ତୁ ତ, ଯଦି କେବେ ଏମିତି ରାତି ଅଧରେ ନିସ୍ତବ୍ଧ ଅନ୍ଧାର ଭିତରୁ ଆପଣଙ୍କୁ ପଛରୁ କୌଣସି ପରିଚିତ ସ୍ୱର କିମ୍ବା ଛୋଟ ପିଲାର ସ୍ୱର ଡାକେ, ତେବେ କ'ଣ ଆପଣ ପଛକୁ ବୁଲି ଚାହିଁବେ? ଆଶା କରେ ଆମର ଏହି ବିଶ୍ଳେଷଣଟି ଆପଣଙ୍କୁ ରୋମାଞ୍ଚିତ କରିଥିବ। ଆଗକୁ ଏମିତି ଅନେକ ରହସ୍ୟ ଉପରୁ ଆମେ ଏକାଠି ପର୍ଦ୍ଦା ଉଠାଇବୁ। ସେ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ ଏବଂ ପଛକୁ ଚାହିଁବା ପୂର୍ବରୁ ଥରେ ନିଶ୍ଚୟ।